କେମିତି ଅଛନ୍ତି ଏବେ ଓଡ଼ିଆ ଅଭିନେତା ସାତ୍ୟକି ମିଶ୍ର? ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସୁଧୁରିଲାଣି ନା ସ୍ଥିର ରହିଛି? ପିଣ୍ଟୁଙ୍କ ପରେ ଏବେ ଅଭିନେତା ସାତ୍ୟକି ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚେଷ୍ଟା କରିଛନ୍ତି ଓଡ଼ିଆ ଦର୍ଶକ। କାରଣ ସାତ୍ୟକି ମିଶ୍ରଙ୍କର ନା ସିରିଏଲ ଆସୁଛି ନା ଫିଲ୍ମ ଆସୁଛି। ତେବେ ପିଣ୍ଟୁ ନନ୍ଦଙ୍କ ପରେ ସାତ୍ୟକି ମିଶ୍ରଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ମୁଖ କର୍କଟରେ ପୀଡ଼ିତ ଥିଲେ ସାତ୍ୟକି, ଯେଉଁଥିପାଇଁ ସେ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ମଧ୍ୟ ଏକ ମାସରୁ ଅଧିକ ସମୟ ଧରି ଚିକିତ୍ସିତ ହେଉଥିଲେ। ତେବେ ମୁଖ କର୍କଟ କାରଣରୁ ତାଙ୍କର ଅପରେସନ ମଧ୍ୟ କରାଯାଇଛି। ସାତ୍ୟକି ମିଶ୍ର ଦୀର୍ଘ 20 ବର୍ଷ ହେବ ଓଡ଼ିଆ ସିନେ ଜଗତରେ ନିଜର ଅଭିନୟ ଯାଦୁ ବିଛାଡ଼ି ଚାଲିଛନ୍ତି। ସେ ଅଧିକାଂଶ ଖଳନାୟକ ଭୂମିକାରେ ନଜର ଆସନ୍ତି। ସାତ୍ୟକି 50ରୁ ଅଧିକ ଓଡ଼ିଆ ଫିଲ୍ମ କରିଥିବା ବେଳେ 10ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତେବେ ଭଲ ଅଭିନୟ ପାଇଁ ସାତ୍ୟକୀଙ୍କୁ ପୁରା ଓଡ଼ିଶାର ଦର୍ଶକମାନେ ପସନ୍ଦ କରନ୍ତି। ଯଦି ଦେଖିବା, ଓଡ଼ିଆ ସିନେ ଜଗତ ଉପରେ କଳା ବାଦଲ ଘେରି ଯାଇଛି। ଗୋଟିଏ ପରେ ଗୋଟିଏ ଅଭିନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଛି ଏବଂ ଏହି 2 ବର୍ଷ ମଧ୍ୟରେ ଅନେକ ଓଡ଼ିଆ କଳାକାରଙ୍କର ଦେହାନ୍ତ ମଧ୍ୟ ହୋଇଯାଇଛି। ପିଣ୍ଟୁଙ୍କର ମଧ୍ୟ ଫେବୃଆରୀ 1 ତାରିଖରେ ଦେହାନ୍ତ ହୋଇଯାଇଥିଲା। ସେପଟେ ପିଣ୍ଟୁଙ୍କର ଏକାଦଶାହରେ ବହୁତ ଭାବବିହ୍ୱଳିତ ପରିବେଶ ସୃଷ୍ଟି ହୋଇଥିଲା। ଏକାଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅନେକ କଳାକାର। Bureau report, Odisha Bhaskar.